ମୁଁ ଗୋପାଳ କୃଷ୍ଣ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଜଗନ୍ନାଥ ଭକ୍ତି ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ମନ୍ଦିର, ଶୈଳଶ୍ରୀ ବିହାର। 212ତମ ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚକ ଅଛନ୍ତି ପଣ୍ଡିତ ଦାଶରଥୀ ସାମନ୍ତରାୟ। ଆଉ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦଉଛି। ଆଜି ଏହି କାର୍ଯ୍ୟକ୍ରମରେ ତାଙ୍କର ଯେ ସଭାପତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶାର ଯିଏ ସଭାପତି ଶ୍ରୀ ସଞ୍ଚିତା ମହାନ୍ତି, ଆଉ ତାଙ୍କର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ସେ ଡକ୍ଟର ନାରାୟଣ ମହାପାତ୍ର, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଆଉ ବହୁତ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ଆଉ ଭଜନ ଗାୟକ ଯୋଉଟା ଆପଣଙ୍କର ଟିଭି ବିଭିନ୍ନ ସିରିଏଲର ଭଜନ ଗାୟକ ଯୋଉ ରୂପକ ପରିଡ଼ା ବା ଅନ୍ୟମାନେ, ସେମାନେ ମଧ୍ୟ ଆସି ଭଜନ ପରିବେଷଣ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଖ୍ୟ ଆକର୍ଷଣ ଥିଲେ ଡକ୍ଟର ଶୀତକଣ୍ଠ ଦାସ, ଯିଏକି ଆପଣଙ୍କର କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ ଆଉ ଶ୍ରୀ ଶ୍ରୀ ଗୋପାଳଜୀ ମହାରାଜ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଁ ବହୁତ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଜୟ ଜଗନ୍ନାଥ।
ଆଜି ଏଇଟା କଥାମୃତ ଆମର ଥିଲା, 212ତମ କଥାମୃତ ଥିଲା। ମୁଁ ଶ୍ରୀମତୀ ସଞ୍ଚିତା ମହାନ୍ତି, ଆମର ଜଗନ୍ନାଥ ସଂସ୍କୃତି ପରିଷଦର ସଭାନେତ୍ରୀ ଅଛି। ଆଜି ଏ କାର୍ଯ୍ୟକ୍ରମଟି ଶୈଳଶ୍ରୀ ବିହାରର ଜଗନ୍ନାଥ ମନ୍ଦିରରେ ଆମେ ଅନୁଷ୍ଠିତ କରୁଛୁ। ଦାଶରଥୀ ସାମନ୍ତରାୟ ଆମର ଆଜି ପ୍ରବଚକ ଥିଲେ। ତାଙ୍କ ଦେହ ଅସୁସ୍ଥ ଥାଇ ମଧ୍ୟ ସେ କଥା ରକ୍ଷା କରି ଜଗନ୍ନାଥ ସଂସ୍କୃତି ପରିଷଦର ଆସିଥିଲେ ଆମ ପ୍ରବଚନ ଦେବା ପାଇଁ। ଆମର ବହୁ ସଭ୍ୟ ଦୌଡ଼ି ଆସିଥିଲେ ଆଜି ଏ କଥାମୃତ ଶୁଣିବା ପାଇଁ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଇଏ ଜଗନ୍ନାଥ ସଂସ୍କୃତି ପରିଷଦ ଆଗକୁ ଆଗକୁ ବଢିବ।
ନାରାୟଣ ମହାପାତ୍ର, ସମ୍ପାଦକ, ଜଗନ୍ନାଥ ସଂସ୍କୃତି ପରିଷଦ। ପ୍ରତି ମାସର ପ୍ରଥମ ରବିବାର 212ତମ କଥାମୃତ ଭଜନ ଆଜି ଶୈଳେଶ୍ୱର ବିହାର ଜଗନ୍ନାଥ ମନ୍ଦିରରେ ହୋଇଥିଲା। ଏବେ ବି ଆମର ଯିଏ ମୁଖ୍ୟ ପ୍ରମୁଖ, ଯିଏ ସ୍କନ୍ଦ ପୁରାଣର ସାଂସ୍କ୍ରିଟରୁ ଓଡ଼ିଆ କରିଛନ୍ତି, ଦାଶରଥୀ ସାମନ୍ତରାୟ, ଯଦିଓ ତାଙ୍କ ଦେହ ବହୁତ ଖରାପ, ତଥାପି ଜଗନ୍ନାଥଙ୍କ କଥା କହିବା ପାଇଁ ସେ ସୁଦୂର ଖୋର୍ଦ୍ଧା ପାଖରୁ ଗାଁରୁ ଆସିଛନ୍ତି। ତେଣୁ ସେ ଯେଉଁ କଥା ଗୁଡ଼ିକ କହିଲେ, ବହୁତ ଆନନ୍ଦଦାୟକ କଥା ଥିଲା। ଯୋଉ ଜଗନ୍ନାଥଙ୍କୁ କେମିତି ଭଲ ପାଇବା, ସେଇଟା ଆମେ ସେଇ ବିଷୟରେ ସେ ଜାଣିଲେ ଯେ ଜଗନ୍ନାଥଙ୍କୁ ଯେମିତି ଆମେ ସମର୍ପଣ କରିକି ଡାକିପାରିବା। ତେଣୁ ସମସ୍ତଙ୍କ ଭିତରେ ସେଇ ଜଗନ୍ନାଥଙ୍କ ପ୍ରତି ଉନ୍ମାଦନା ବଢୁ, ସମସ୍ତେ ତାଙ୍କର ପ୍ରଚାର ପ୍ରସାରରେ ସାମିଲ ହୁଅନ୍ତୁ। ଜଗନ୍ନାଥ ସଂସ୍କୃତି ପରିଷଦର ଏହା ହିଁ ଇଚ୍ଛା।
ଜୟ ଜଗନ୍ନାଥ। ଆଜି ଗତାନୁଗତିକ ଭାବରେ 212ତମ ଆମର ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ମାସିକ ପ୍ରବଚନ ଏଠି କରାଯାଉଥିଲା ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର। ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଆ ଯେଭଳି ଭାବରେ ଜାଣେ, ଆମେ ତ ଗୋଟିଏ କଥା କହୁ, ବୋଉକୁ ମାମୁଁ ଘର କଥା କହିବା ଯାହା, ଓଡ଼ିଆଙ୍କୁ ଜଗନ୍ନାଥଙ୍କ କଥା କହିବା ସେଇଆ। କିନ୍ତୁ କିଛି ଅଶାଳୀନ କଥା, କିଛି ଗଡାଳିକା ପ୍ରବାହ, କିଛି ବୌଦ୍ଧିକ ଚିନ୍ତାରେ ବିଭ୍ରାଟ ଜଗନ୍ନାଥ ସଂସ୍କୃତିକି ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ କରିବାକୁ ବସିଲାଣି। ତେଣୁ ସତ୍ୟ ଯାହା, ଯାହା ପୁରାଣ ଶାସ୍ତ୍ର ଆଧାରିତ, ଯାହା ଶାସ୍ତ୍ର ଅନୁମୋଦିତ, ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ପ୍ରତି ହୃଦୟରେ ପହଞ୍ଚିବା ପାଇଁ ଚରେଇବେତି ନ୍ୟାୟରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମନ୍ଦିର, ବିଭିନ୍ନ ମାନେ ଯେତେ ଯେତେ ଜଗନ୍ନାଥ ସମ୍ପର୍କୀୟ କାର୍ଯ୍ୟକ୍ରମ ଅଛି, ଆମେ ସେଇଠି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଗୋଟିଏ କଥା, ପ୍ରଭୁଙ୍କର ନିଚ୍ଛକ କଥା, ଯାହା ସତ୍ୟ, ଯାହା ଶାସ୍ତ୍ର ଅନୁମୋଦିତ, ଯାହା ବିବେକ ଅନୁମୋଦିତ, ତାହା ହିଁ ଲୋକ ସମାଜରେ ଆଦୃତ ହଉ, ସତ୍ୟ ଲୋକେ ଜାଣନ୍ତୁ, ସେଇଥିପାଇଁ ଏ ଆୟୋଜନ କରାଯାଉଛି। ପ୍ରତି ମାସର କ୍ୟାଲେଣ୍ଡର ମାସର ପ୍ରଥମ ରବିବାର ଆମେ ଏହିପରି କାର୍ଯ୍ୟକ୍ରମ କରୁଛୁ। ପାଞ୍ଚରାତ୍ରକୁ ଛାଡ଼ିଦେଲେ, ପାଞ୍ଚରାତ୍ର ତ 5 ଦିନ ହୁଏ, ତାକୁ ଆମେ ଏଇ ହିସାବରେ ନଉନୁ। କେବଳ ମାସିକିଆ ବୈଠକର 212ତମ ଅଧିବେଶନ ଯାହା ହଉ, ଶୈଳଶ୍ରୀ ବିହାର ଭକ୍ତି ଟ୍ରଷ୍ଟ, ଜଗନ୍ନାଥ ଭକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଏଠି ଜଗନ୍ନାଥ ସଂସ୍କୃତି ପରିଷଦର ସହାୟତାରେ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସାଧୁବାଦ ଦଉଛୁ ସମସ୍ତଙ୍କୁ। ଜଗନ୍ନାଥଙ୍କ କଥା କିଞ୍ଚିତ ଭାବରେ ଯଦି ସତ୍ୟ ପ୍ରତିପାଦିତ ହେଇଛି, ସେଇଥିରେ ଆମେମାନେ ଧନ୍ୟ ମନେ କରୁଛୁ। ମହାପ୍ରଭୁ ସମସ୍ତଙ୍କୁ କୃପାବର୍ଷଣ କରନ୍ତୁ। ଜୟ ଜଗନ୍ନାଥ।